ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ। ଏ ଅଭିଯାନରେ ଆମେ ଆଜି ପହଞ୍ଚିଛୁ ଅସ୍ତରଙ୍ଗ ବ୍ଲକର ଓସିଆଁ ଗ୍ରାମରେ। ଏ ଦେଖନ୍ତୁ କିଭଳି ଭୟଙ୍କର ରୂପ, ଇଏ ଦେବୀ ନଦୀର ଭୟଙ୍କର ରୂପ। ଏ ଆଜିର ସମୟର ଆଜିର ଫଟୋ, ଇଏ ଭିଡ଼ିଓ। ଇଏ କେତେ କଳା ପାଣି, ଏ ପାଣିର ରଙ୍ଗ ଦେଖନ୍ତୁ, କେତେ ଗଭୀର ଗଣ୍ଡ ଏଥିରେ ରହିଅଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆପଣ ଦେଖନ୍ତୁ, ଏଇ ଯେଉଁ ନଦୀ ମୁହାଣରେ ଆମେ ଠିଆ ହେଇଛୁ, ଇଏ ହେଉଛି ଦେବୀ ନଦୀ। ଏ ଦେବୀ ନଦୀ ସହିତ ସମ୍ପର୍କ ଓସିଆଁ ଗାଁର ଏ ଅମ୍ବିକା ପୀଠ, ମା ଅମ୍ବିକେଇ ଦେବୀଙ୍କର। କୁହାଯାଉଛି ଯେ ଏହା ଏଠି ଯେଉଁ ଲୋକକଥା କିମ୍ବଦନ୍ତୀ ଅଛି ମା ଅମ୍ବିକାଙ୍କ ବିଷୟରେ ଏବଂ ବିନାୟକ ପୀଠଙ୍କ ବିଷୟରେ ଅଛି ଯେ ମା ଅମ୍ବିକା ଏଇ କଥା ଅନୁସାରେ ଯେ ଜଣେ ବୁଢ଼ୀ ଲୋକଙ୍କର ଗୋଟିଏ ବୋଲି ପୁତ୍ର ଥିଲା। ସେ ପୁତ୍ରଟି ବିବାହ କରିବା ପାଇଁ ନଈର ସେପଟ ଗାଁକୁ, ଏଇ ଓସିଆଁ ଗାଁର ସେପଟ ଗାଁକୁ, ତାଳଦା ଗାଁକୁ ଯାଉଥିଲେ। ସେ ତାଳଦା ଗାଁକୁ ଯିବା ସମୟରେ ହଠାତ୍ କିନା ସେ ମଝି ବାଟରେ ସେ ଯିଏ ବିବାହଘର ହେଇକି ଯିବା କଥା, ତାଙ୍କର ମନେ ପଡ଼ିଗଲା ସେ ମାଆଙ୍କୁ ଟିକେ ଦେଖା କରିକି ଯିବେ। ସେ ବଟୁଆ ଛାଡ଼ି ଯାଇଥିଲେ। ସେ ବଟୁଆ ନେବା ପାଇଁ ସେ ଫେରିଲେ। ଘରକୁ ଆସି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ପିଠା ମିଠା, ଏତେ ପ୍ରକାର ବ୍ୟଞ୍ଜନ ହେଇଛି, କିନ୍ତୁ ମା ବସିକିରି ପଖାଳ ଭାତ ଖାଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଇକି ମାଆଙ୍କୁ ପଚାରିଲେ ଯେ ମା, ଆପଣ ଆଜି ପଖାଳ ଭାତ କାହିଁ ଖାଉଛନ୍ତି? ସେତେବେଳେ ମା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ। ସେତେବେଳେ ସେ କହୁଛନ୍ତି, ପୁଅରେ, ମୁଁ କ'ଣ କରିବି? ପର ଯେତେବେଳେ ତ ଭାରିଯା ପଳେଇ ଆସିବ, ସେତେବେଳେ ମୋତେ ଆଉ ଭଲ ଗଣ୍ଡେ ଖାଇବାକୁ ମିଳିବ କି ନାହିଁ। ସେଇଥିପାଇଁ ମୁଁ ଆଜି ଏଇ ପିଠାରେ ଆଉ ଆକର୍ଷଣ ରଖୁନି, କାହିଁକି ନା ପରବର୍ତ୍ତୀ କାଳରେ ସିଏ ମୋତେ କ'ଣ ଖାଇବ କି ନଦେବ। ତେଣୁ ମୁଁ ଆଉ ପିଠାଟି ଆକର୍ଷଣ ରଖିକିରି ଲାଭ କ'ଣ? ତେଣୁ ମୁଁ ଏଇ ପଖାଳ ଭାତ ଟିକେ ଖାଇକିରି ସନ୍ତୁଷ୍ଟି ଲାଭ କରିବାକୁ ଚେଷ୍ଟା କରୁଛି। ପୁଅ ଯେତେବେଳେ ଜାଣିଲା ଯେ ମା ଏତେ ମାନେ ମନେ ମନେ ଦୁଃଖିତ, କାଳେ ମୋ ପୁଅ ମୋ ହାତ ଛାଡ଼ି ଦେଇକିରି ଭାରିଯା କଥାରେ ଉଠ ବସ ହବ, ସେତେବେଳେ ସେ ଦେଖିଲେ ଯେ ମାତୃଦେବ ହବ। ମାଆକୁ ସେ ପ୍ରଣାମ କଲେ, କହିଲେ, ମା, ଯଦି ତୁ ଚାହୁଁଛୁ ଯେ ମୁଁ ବୋହୂ ଆସିଲେ ତୁ ଦୁଃଖ ହବୁ ଏବଂ ତୁ ଭଲ ଖାଇବାକୁ ପାଇବୁନି, ମୁଁ ଆଜି ଏଇଠୁ ସଂକଳ୍ପ କରୁଛି, ମୁଁ ବିବାହ କରିବି ନାହିଁ। ପିତାମହ ଭୀଷ୍ମଙ୍କ ଭଳିଆ ସୂର୍ଯ୍ୟଚନ୍ଦ୍ର ତାରାଙ୍କୁ ସଂକଳ୍ପ କରିକିରି, ସପ୍ତର୍ଷିକୁ ସଂକଳ୍ପ କରିକିରି, ଦଶ ଦିଗପାଳଙ୍କୁ ସଂକଳ୍ପ କରିକିରି ମୁଁ ବିବାହ କରିବି ନାହିଁ ଯେତେବେଳେ କହିଛନ୍ତି ଏବଂ ସଂକଳ୍ପ କରିକିରି ସେଇଠି ସେ ପଥର ହେଇଯାଇଛନ୍ତି, ଯେଉଁ ପଥରକୁ ପରବର୍ତ୍ତୀ କାଳରେ ଆମେ ବିନାୟକ ରୂପେ ତାଙ୍କୁ ନଈଗୁଆ ଗ୍ରାମରେ ପୂଜା କରୁଛେ। ସେଇ ମା ଅମ୍ବିକା ଦେଖିଲେ ଯେତେବେଳେ ମୋ ପୁଅ ପଥର ହେଇଯାଇଛି, ସେ ତ କହିଲେ ମୋ ସଂସାର ଭାସିଗଲା। ସେତେବେଳେ ଯେଉଁ ବାରିକ ମାନେ, ଯେଉଁ ମହୁରିଆ ମାନେ, ଯେଉଁ ବରଯାତ୍ରୀ ମାନେ, ସେମାନେ ଆନନ୍ଦରେ ଆସିଥିଲେ ଯେ ଆମେ ବରଯାତ୍ରୀ ଯିବୁ। ସେତେବେଳେ ମା ଦେଖିଲେ, କହିଲେ, ଏଇମାନେ ମୋ ପୁଅକୁ ପଠେଇଛନ୍ତି, ସେମାନେ ଆସିଲେନି, ମୋ ପୁଅକୁ ପଠେଇଲେ ବଟୁଆ ଆଣିବା ପାଇଁ। ମୋ ପୁଅ ଏଭଳି ଘଟଣା ଦେଖିଲେ, ମୋର ଛୋଟିଆ କଥା ପାଇଁ ମୋ ପୁଅ ଆଜି ପଥର ହେଇଯାଇଛି। ମା ଦୁଃଖରେ ମା ଅଭିଶାପ ଦେଲେ, ଏ ଯେତେ ବରଯାତ୍ରୀ ସବୁ ପଥର ହେଇଯାଅ। ସେ ପଥର ହେଇଗଲେ, ଏଇ ଦେବୀ ନଈର ଗର୍ଭରେ ପଥର ହେଇକି ରହିଲେ। ଯେତେବେଳେ ମା ଅମ୍ବିକେଇ ଜାଣିଲେ ଯେ ପୁଅ ପଥର ହେଇଯାଇଛି ଏବଂ ବରଯାତ୍ରୀମାନେ ମଧ୍ୟ ପଥର ହେଇଯାଇଛନ୍ତି, ମା ବଡ଼ ଦୁଃଖରେ ମ୍ଳାନ ହେଇଗଲେ ଏବଂ ସେ ମା, ସେ ବୁଢ଼ୀ ମା ଏଇ ନଦୀର ଗର୍ଭରେ ସେ ନିଜକୁ ଝାସ ଦେଇଦେଲେ ଏବଂ ଏଇ ନଦୀର ଗର୍ଭରେ ଦେବୀ ନିଜକୁ ଝାସ ଦେଇଥିବା ଯୋଗୁଁ ପରବର୍ତ୍ତୀ କାଳରେ ଏଇ ନଦୀର ନାମ ହେଇଗଲା ଦେବୀ ନଈ। ଏ ଦେବୀ ନଈ ଗୋଟେ ବିରାଟ ନଈ। ଏ ଦେବୀ ନଈରେ ଝାସ ଦେଇଥିଲେ ମା ଅମ୍ବିକେଇ। ଅମ୍ବିକେଇଙ୍କ ନାମ ଅନୁସାରେ ଏ ନଦୀର ନାମ ହେଲା ଦେବୀ ନଦୀ। ପରବର୍ତ୍ତୀ କାଳରେ ସେଇ ଦେବୀ ନଦୀରୁ ମାଙ୍କୁ ଉଦ୍ଧାର କରାଯାଇ ଗୋଟେ ତାଙ୍କର ବିରାଟ ପ୍ରତିମୂର୍ତ୍ତି ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ତାହା ଆଜି ଓସିଆଁ ଗ୍ରାମରେ ଅସ୍ତରଙ୍ଗ ବ୍ଲକରେ ପୂଜା ପାଉଅଛି। ତେଣୁ ଏ ପବିତ୍ର ପୀଠ, ମା ଅମ୍ବିକେଇଙ୍କ ପୀଠ, ପ୍ରଭୁ ବିନାୟକଙ୍କ ପୀଠ, ଏ ପୀଠକୁ ଆପଣମାନେ ନିଶ୍ଚିତ ରୂପେ ଦର୍ଶନ କରିବାର ଆବଶ୍ୟକତା ରହିଛି। ଏହା ପ୍ରାଚୀ ଐତିହ୍ୟ କିମ୍ବଦନ୍ତୀର ଗୋଟେ ବିରାଟ ଗୋଟେ ପ୍ରମାଣ ଆମେ ଦେଖିବା ଓସିଆଁ ଏବଂ ନଈଗୁଆଁ ଗ୍ରାମରେ। ପରବର୍ତ୍ତୀ କାଳରେ ଓସିଆଁ ଗାଁରେ କିଛି ତାଙ୍କୁ ଉଦ୍ଧାର କରି ରଖାଯାଇଛି। ଏଭଳି ଗୋଟେ ମର୍ମକାରକ ଦୁଃଖଦାୟକ ଗୋଟେ ପରିବାର କିଭଳି ଭାଙ୍ଗି ଯାଇଛି, ଏଇ ଅମ୍ବିକେଶ୍ୱରୀ ମହାଦେବୀ ଏବଂ ବିନାୟକ ପୀଠ ନଈଗୁଆର ଏ ଯେଉଁ ସମ୍ପର୍କ ଦେବୀ ନଈ ସହିତ, ଏଇ ହେଉଛି ତାର କାହାଣୀ। ଯେତେବେଳେ କାହାଣୀଟିଏ ମୁଁ ପଢ଼ିଲି କବିତା ଆକାରରେ, ମୋ ଆଖି ଛଳ ଛଳ ହେଇଗଲା। ଏ ପରିବାରର କାହାଣୀ, ଆଜି କେବଳ ପରିବାର ଭାଙ୍ଗି ଭାଙ୍ଗି ଯାଉଛି, ଆଜି କେବଳ ପରିବାର।
ପରିବାରର ସମ୍ପର୍କ ଗୁଡ଼ାକ ଆଜି ସବୁ ଖଟାସ ହେଇଯାଉଛି। ସେଇ ସ୍ଥିତି ବହୁ ପୂର୍ବ କାଳରେ ଏଇ ଅମ୍ବିକେଇଙ୍କର ଏଇ କାହାଣୀ ମାଧ୍ୟମରେ, କିମ୍ବଦନ୍ତୀ ମାଧ୍ୟମରେ ଅଛି। ତେଣୁ ପରିବାର ସଂସ୍କୃତିକୁ ସୁରକ୍ଷା କରିବା, ବାପା ମାଆଙ୍କୁ ସମ୍ମାନ ଦେବା, କିଭଳି ଆମ ପରିବାର ଗୋଟେ ସୁଖୀ ପରିବାର ହେବ। ନମାମି ପ୍ରାଚୀ, ନମାମି ନଦୀ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତରମ୍। ଧନ୍ୟବାଦ, ନମସ୍ତେ।